ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକା ଦିନ ହେଇଗଲାନ ଗୁରୁବାର, ଆଉ ଆଜିକା ହଉଛେ ସାବିତ୍ରୀ ବ୍ରତ। ତ ଏଇଟା ମୁଇଁ ସକାଳୁ ଏଇଟା ଘର ଦ୍ୱାର ବନେଇକିରି ଗାଧେଇକିରି ପଲେଇ ଆଇଲିନ। ଆଉ ଆଜିକା କିନି ଆମର୍ ଲାଇନ୍ ନିନ ବୋଲେ କିନି ବନ୍ଦକେ ଗାଧେଇ ଯାଇଥିଲି। ତ ଏଇଟା ଗାଧେଇକିରି ରନ୍ଧାବଢ଼ା ବି ସବୁ ସାରିଦେଲିନ। ଆଉ ଏଇଟା ଆଗ ଦୁବକେ ଏଇଟା ବାଛି ବୁଛା ପକାଲି। ଆଉ ଏଇଟା କିନି ଗୁଟେ ଗୁଟେ ଦୁବକେ ବି ଗୁଟେ ଗୁଟେ କରି ବାଛବ, ଚାଉଲକେ ବି ଗୁଟେ ଗୁଟେ କରି ବାଛବ ବୋଲେ କିନି ଆଗନୁ ଇ ବୁତାଟା କରିଦେଲେ ସେନୁ ଫଲ୍ ମୂଲର କାମ ବୁତା କରିହେସି। ତ ଏଇଟା ମୁଇଁ ଦୁବକେ ବାଛି ବୁଛା ଦେଲି, ଆଉ ଏଇଟା ଚାଉଲକେ ମୁଇଁ ବାଛୁଛେଁ। ତ ଦୁବଟା କିନି ଗୁଟେ ଠାନେ 108ଟା ଦେଇଛେଁ, ଗୁଟେରେ 21ଟା, ଗୁଟେରେ 7ଟା। ଆଉ ଚାଉଲ ବି ଏନ୍ତା ମୁଇଁ ଗୁଟେ ଠାନେ 108ଟା, ଆଉ ଗୁଟେନେ 21ଟା, ଆଉ ଗୁଟେନେ 8ଟା, ଏନ୍ତାକରି ମୁଇଁ ଚାଉଲକେ ବାଛିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଦୁବକେ ଯେନ୍ ବାନ୍ଧସନ୍ ହେନ୍ତା ବାନ୍ଧି ଦଉଛେଁ। ତ ଏଇ ଭିତରେ ମୁଇଁ ଚାଉଲକେ ଦେଇକିରି ଇଟା ବାନ୍ଧି ଦଉଛେଁ। ଦୁବ୍ ଭିତରେ ଚାଉଲ ଦିଆହେଇଛେ। ଯେତେଟା ଦୁବକେ ସେତେ ଚାଉଲ ହେନ୍ତା ଦିଆହେସି। ତ ଏଇଟା ମୁଇଁ ସବୁ ବୁତା ସାରିଦେଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ ମହାପୁରୁ ଇଟା ବନଉଛେଁ। ଏଇଟା ମହାପୁରୁ କିନି ଅଏଲାରେ ଗୁଟେ ଇଟା କିନି ଗୁଆରେ ଦେସନ୍, ଭିତରେ ଗୁଆ ଥିସି, ଆଉ ଗୁଟେ ଅଏଲାର ମହାପୁରୁ ଆଉ ଗୁଟେ ହଲ୍ଦିର। ଆଉ ଇଆଡ଼େ ଦେଖୁନ୍, ଭୋଗ କରବା ଲାଗି ଦେଖୁନ୍, ଇଟା ମୁଇଁ ଚନା ଆଉ ଗଜା ମୁଗ୍ କରିଛୁଁ। ଆଉ ଇଆଡ଼େ ଦେଖୁନ୍, ତାଲ୍ ଫଟେଇକିରି ଇଟା ଆମର୍ ବାବୁ ଇଟା ନିଶୁଛେ, ବଡ଼ ବାବୁ ଆଦିତ୍ୟ। ଆଉ ଇଆଡ଼େ ଦେଖୁନ୍, ଜାମ୍, ଖଜୁର, କୁସୁମ, ଆଉ ଇଟା ହଉଛେ ଚେରି, ଆଉ ସିଆଡ଼େ ଅଛେ ଚାର୍। ଆଉ ଇଆଡ଼େ ଦେଖୁନ୍, ଫଲମୂଲ ଯାକ ବରେଇଛେଁ। ଇଟା ସପୁରୀ ପନସ୍, କାକେର୍, କଦେଲ୍, ଆଉ ସାନ୍ତରା, ସେଓ ଫଲ୍, ଆମ୍ ଆଉ ଲିଚିଟା ନିଛି ଦେଇଛେଁ। ଆଉ ଗୁଟେ ଇଟା କାଏଁ ଫଲ୍ଟେ ମୁଇଁ ନାଁଟା ନାଇଁ ଜାନିନ। ଆଉ ଅଙ୍ଗୁର ଅଛେ, ଆଉ କରମଙ୍ଗା ଅଛେ, ଆଉ ତରଭୁଜ କାଟିଛେଁ। ଏନ୍ତାକରି ସବୁ ଇଟା ବରା ବି ଦନା ମାନକେ ଏଇଟା ସବୁ ରେଡ଼ି କରି ଇଟା ଧୁଇ ଧୁଆ କରି ସବୁ ରଖିଦେଇଛେଁ। ଆଗ ସବୁ ଧୁଇ ଧୁଇକିରି ରଖିଦେଲି, ତାପରେ ଏଇଟା ସବୁ ଦନା ମାନକେ ଇଟା ବରାବି। ଆଉ ଏଇଟା ଦନାଟା ଦେଖୁନ୍, ଫଲସା ପତରର ଦନା ଏଇଟା ଟିପା ହେଇଛେ। ଆମର୍ ପାଖେ ଗୁଟେ ଅଛନ୍ ନାନୀ ଗୁଟେ କହେସିଁ, ତାହାକୁ ମୁଇଁ ଏଇଟା ଫଲସା ପତରର ଦନାକେ ଟିପେ କହିଥିଲି, ଆଉ ବହୁତ ବଢ଼ିଆ ଟିପି ଦେଇଛନ୍ ଦନାଟା ଫେର୍। ତ ଏଇଟା ଦେଖୁନ୍, ମୁଇଁ ସବୁ ଫଲମୂଲଟା ଏଇଟା ଟିକେ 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 ସବୁ ଏଇଟା କାଟି କାଟି ଦେଇ ଦଉଛେଁ। ଆଉ ଇଆଡ଼େ ଆମର ଆଦିତ୍ୟ କିନି ସବୁ ଏଇଟା ତାଲର ଯେନ୍ ବରେଇଥିଲୁ ସେଟା ସବୁ ବହରଉଛେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ସବୁ ଫଲମୂଲ ଏଇଟା ବହରେଇ ଦେଲି। ଆଉ ସେନୁ ଏଇଟା ଗଜା ମୁଗ୍ ଆଉ ଚନା କରି ତାର୍ ଉପରେ ଯୁଡ଼େ ଯୁଡ଼େ ଦେଇ ଦଉଛେଁ। ଆଉ ଗଜା ମୁଗ୍ ଚନାଟା କିନି ତାର୍ ଉପରେ ଯୁଡ଼େ ଯୁଡ଼େ ଦେଲେ କିନି ବଢ଼ିଆ ଦିଶସି, ସୁନ୍ଦର ଦିଶସି। ତ ଏଇଟା ସବୁ ରେଡ଼ି କରିଦେଲି। ଆଉ ସବୁ ପରାତି ଦେଖୁନ୍ ଯୁଗରେଇ ଦେଲି, କଲସ୍, ଏଇଟା କଲସ୍ ଗୁଟେ, ଆଉ ସବୁ ଭୋଗ ମହାପୁରୁ ଆଉ ଯେତେ ଲାଗ୍ବା ପୂଜା ସରଞ୍ଜାମ ସବୁ। ଆଉ ସେନୁ ଏଇଟା ମୁଇଁ ଦେଖୁନ୍ ଅଲତା ଏଇଟା ବହରେଇଛେଁ ମାଖବାର୍ ଲାଗି। ତ ଏଇଟା କିନି ଜଲ୍ଦି କରି ପୂଜାଟା କରି ପକାମା ବୋଲୁଥିଲେ, ତଥାପି ତ 12:30 ହେଇଗଲା ପୂଜା ଆରମ୍ଭ କଲା ବେଲକେ। ତ ଏଇଟା ମୁଇଁ କିନି କିଛି ନିହା କରେ, ଖାଲି ଏଇଟା ଅଲତା ମାଖୁଛେଁ ଫାଷ୍ଟ। ତାପରେ ଅଲତା ମାଖି ସାରେ ସେନୁ ମୁଇଁ ଏଇଟା ଶୁଖୁଥିବା, ତାପରେ ସେନୁ ଯେନ୍ଟା ହେବା କର ଦେଖାମି ଟିକେ ଟିକେ। ତ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ଅଲତା ମାଖୁଛେଁ। ଆଉ ଭିଡ଼ିଓକେ କିନି ଫୁଲ୍ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ସାବିତ୍ରୀ ବ୍ରତର ପୂଜା ଫି ଯେନ୍ଟା ଆମେ କରିଛୁଁ ସବୁଟା ଦେଖେଇଛେଁ। ତ ଏଇଟା ଦେଖୁନ୍, ମୁଇଁ ଅଲତା କିନି ହେନ୍ତା ଡିଜାଇନ୍ କରି ନି ମାଖିନ, ଜଲ୍ଦି ଜଲ୍ଦି ଯେନ୍ଟା ହେବା କିନି ମୁଇଁ ମାଖି ଦଉଥିଲି। ହରବର ତରବର ସିଆଡ଼େ ଜଲ୍ଦି ଘଣ୍ଟ ବଜେଇ ଦେଲେ କିନି ସମସ୍ତେ ଫେର୍ ଜମିଯିବେ ବେଲେ ଜଲ୍ଦି ନି ସାରିଥିବି ବେଲେ କିନି ଫେର୍ ମତେ ଟାକିବେ ହେ ବେଲେ, ହେଥିର୍ଲାଗି ମୁଇଁ ହରବର ତରବର ସିଆଡ଼େ ଫେର୍ ମହାପ୍ରଭୁନେ ପୂଜା କରବାର୍ ଥିଲା ମୋର୍। ବେଲେ ଆଗ ବାହାରି ବୁରା ପକାସି, ସବୁ ରେଡ଼ି ହେଇଯାଏସି। ଆଉ ସେନୁ ମହାପ୍ରଭୁନେ ସେନେ ଆମର୍ ଘରେ ମହାଲକ୍ଷ୍ମୀ ଖଟଲିନେ ପାନି ଟିକେ ଛଡ଼ାବି ଆଉ ପୂଜା କରବି, ଆଉ ସେନୁ ଯିମି ପୂଜା କରି। ତ ଏଇଟା ମୁଇଁ ଦେଖୁନ୍ ଅଲତା ଏନ୍ତା କରି ମାଖି ଦଉଛେଁ।
ଏଇଟା ଅଲତା ମାଖି ସାରିଦେଲି ଦେଖୁନ୍, ଆଉ ଏଇଟା ହାତେ ବି ଟିକେ ମାଖି ଦେଇଛେଁ। ଆଉ ବହୁତଟେ ଗରମ ଲାଗୁଛେ, ଲାଇନ୍ ଫିର୍ ନିନ ବେଲେ କିନି ମେହେନ୍ଦି ଫିର୍ ମାଖିନି, ବେଲେ ଭାବିଲି ଅଲତା ଟିକେ ହେଲେ ମାଖି ଦେସି ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ଚୁଡ଼ି ବହରେଇଛେଁ, ଏଇଟା ପିନ୍ଧବାର୍ ଲାଗି ସେଟ୍ କରିଛେଁ। ଏଇଟା ନୂଆ ଚୁଡ଼ି ଆଣିଥିଲି ଏଇଟା ସାବିତ୍ରୀ ବ୍ରତରେ ପିନ୍ଧବାର୍ ଲାଗି। ତ ଏଇଟା ମୁଇଁ ପିନ୍ଧି ପୁନ୍ଧା ପକାଲିନ ଚୁଡ଼ିକେ। ଆଉ କିଛି ମୁଇଁ ନୁହେଁ ବାହାରେ ତେଲ୍ ଫିର୍ ବାହାରବି।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବାହାରି ଗଲିନ ଆଉ ଶାଢ଼ୀ ସୁଡ଼ା ବି ପିନ୍ଧି ପକାଲିନ। ଆମେ ମେହେନ୍ଦି ମାଖିନି ବେଲେ କିନି ଅଲତା ଟିକେ ଏଇଟା ଦେଇ ଦେଇଛେଁ ଯେ ଅଲତା ଫିର୍ ଆଜି ପୁଛି ହେଇଗଲାନ। ଆଉ କେହି ନିଆ ଜମନ୍ ତେଲ୍। ଆଉ ଆମେ କିନି ଆଗ ମଣ୍ଡପ ନେ କରୁଥିଲୁ, ଏଥର କରୁଛୁ ଆମେ ବର ପିପେଲ ଗଛ ତଲେ। ତ ଏଇଟା ଆମେ ପୂଜା ସାରିଯାମ ଏଇଠନେ ବରେଇ ଦେଲିନ। ଆଉ ଆମର ଲାଇନ୍ କାଲିଠାନୁ ନିନ, ବହୁତ ଗରମ ଲାଗୁଛି। ଆଉ ଇଆଡ଼େ ଉପାସ ଆଉ ଇଆଡ଼େ ଲାଇନ୍ ନି, ପୁରା ଏତେ ଗରମଟେ ଲାଗୁଛି କିନି। ଏଛିନି ଇଆଡ଼େ ପୂଜା ଫିର୍ କରି ପକାଲିନ। ଦେଖୁନ୍, ମହାପ୍ରଭୁନେ ଆଗ ଭୋଗ ଟିକେ ଲଗେଇ ଦେଇଛେଁ, ଆଉ ତାପରେ ଯିମା ପୂଜା କରି। ଦେଖୁନ୍, ଝାଲ ପୁରା ଏକ ଦଗିଆ ବାହାରୁଛେ ଯେତେ ମାଖଲେ ଘଷଲେ ଫିର୍। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫିର୍ ସେନେ ଫିର୍ କାଣା କାଣା ହେବା ଯେ ମୁଇଁ ଯେନ୍ଟା ହେବା ଟିକେ ଦେଖାବି। ଆଉ ଅନ୍ଧାର ଅନ୍ଧାର ଦିଶୁଛେ ସବୁଆଡ଼େ ଘରେ।
ତ ଏଇଟା ମୁଇଁ ଦେଖୁନ୍ ବାହାରି ଗଲିନ। ଆଉ ଏଇଟା ଆମର ଆଦିତ୍ୟ କିନି ଯେନ୍ତା ମଜା କରୁଥାଏ, କଥାରେ ଲାଗୁଥାଏ କିନି, ହସି ହସି କଥା ହେଇଯାଇଛେ ମୁଇଁ। ଆଉ ତାର ବାପାକେ ଏଇଟା କହୁଥିଲି କି ଦେଖ କେନ୍ତା କହୁଛେ ବୋଲିକିରି। ଆଉ ନାନୀ ଘରକେ ଏଇଟା ଫୋନ୍ କଲି ବେଲେ କିନି ଆସୁଛନ୍ ସେମାନେ ଫେର୍। ଆଉ ଏଠାନୁ ମତେ ଟିକେ ପାସ୍ ପଡ଼ୁଛେ, ତାର୍ ନାନୀ ଘରେ ରହୁଥିଲି ବେଲେ କିନି ଦୁରିଆ ଟିକେ ପଡ଼ୁଥିଲା। ତ ଏଇଟା ମୁଇଁ ଯାଉଥିସି ବୋଇଲି, ଏଇଟା ନାନୀ ଘରେ ଫେର୍ ଆସୁଥିବେ ସିଆଡ଼େ। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ବସିଗଲୁନ, ସମସ୍ତେ ଫେର୍ ଆସିଗଲେନ। ଆଉ ଏଇଟା ଏନ୍ତାକିରି ବସୁଁ ଏଇଟାନେ। ଆଉ ଏଇଟା କିନି ମୁଇଁ ଆମେ ଯେନ୍ ବଜାର ଯାଏସୁଁ, ବଜାର ଯିବାର୍ ଇଆଡ଼େ ଟିକେ ବସୁଁ ଏଇଟା ପୂଜା କରି। ତ ଏଇଟା ପୂଜା ଫେର୍ ଆରମ୍ଭ କରିଦେଲୁନ। ଆଉ ପୂଜାରୀ ଫେର୍ ଏଇଟା ଆସିକିରି ପୂଜା କରୁଛନ୍। ଆଉ ଏଇଟା ଯେନ୍ ଯେନ୍ଟା କରବାର୍କେ କହୁଛନ୍, ଏଇଟା କରୁଛୁଁ।
ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଚାହିଁଲେ ତାହାଙ୍କୁ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷେ ମାତ୍ର ହୋଇ ସ୍ଥିର ନିଦ୍ରତ ହେଲେ ମୁନିବର। କହିଲେ ପତି ନାହୁଁ ବରେ, ନିଜ ଦୁର୍ଭାଗ୍ୟ ଅଛୁ ବରେ। ଏବେ ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍ଖେ। ସହଜେ ଗୁରୁ ବନ ସେ ତାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ସମୟ ସମନ୍ତ। ଏକାଲେ ପୁଣି ସତ୍ୟବାନ ନୀରବେ ମୁନ୍ଦିଲେ ନୟନ। ବୋଲ ଡାକିଲେ ମଦନମାତ୍ ମୃତ୍ୟୁମୁଖ୍ୟ ମହାମୃତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଶାନ୍ତାକାରं।
ଆଉ ପୂଜାର ଭିଡ଼ିଓଟା କିନି ସବୁ ଫୁଲ୍ ଦେଖାବି ବୋଲି ଭାବିଥିଲି, ଲେକିନ୍ କିନି ଛୁଆମାନଙ୍କର ଆବାଜ ଲାଗିକିନି ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଟିକେ ଟିକେ ଦଉଛେଁ, ଆଉ ନହେଲେ ଫୁଲ୍ ଭିଡ଼ିଓ ଦେଖେଇଥିତି ପୂଜାର। ତ ଛୁଆମାନେ କିନି ଛୁଆମାନଙ୍କର ଗୋଟେ ଖୁସି ଥିସି ଏଇଟା। ମା' ମାନେ ତ ନୂଆ ଶାଢ଼ୀ ପିନ୍ଧିଲେ ଛୁଆମାନେ ତ ଆଗ ପିନ୍ଧିବେ ନୂଆଟା। ଆଉ ଇ ଲୋକ୍ ଆସ ନି ଆସ, ଛୁଆମାନକେ ଆଘ ଆନ୍ମା, ତ ଏନ୍ତା ନ ହେସି। ଆଉ ଛୁଆମାନକେ ହେଲେ ମନା କରି ନି ହୁଏ। ଆଉ ଗୁଟେ ଯୁଡ଼େ ଛୁଆକେ ମନା କରବ, ସବୁ ଛୁଆକେ କେତେ ମନା କରବ? ବର୍ ପିପଲ୍ ଗଛେ ଯେନ୍ ସୂତା ଯେନ୍ ଗୁରାସନ୍ ସାତ ଭାଉଁର୍, ତ ଏଇଟା କିନ୍ଦ୍ରି କିନ୍ଦ୍ରି ଗୁରାସନ୍। ଲେକିନ୍ ଆମେ ବହୁତଟି ଅଛୁଁ ବେଲେ କିନ୍ଦ୍ରିକିରି ଗୁରାଲେ ନାଇଁ ହୁଏ, ବେଲେ ଏଥିରେ ସମସ୍ତେ ଏଇଟା ଭାଉଁରେ ଠିଆ ହେଇଛୁଁ। ଆଉ ଏଇଟାକେ ସାତ ଭାଉଁର୍ ଏଇଟା କିନ୍ଦ୍ରଉଛୁଁ ଏଇଟା ସୂତାକେ, ଧୂପ୍ କଲର୍ ସୂତା ଦେଖୁନ୍ ଏଇଟା। ତ ଏଇଟା ସବୁ ସରିଲା। ଆଉ ଦେଖୁନ୍, ଏଇଟା ଆମେ ବେଢ଼ା ବୁଲମୁ। ଏଇଟା ଏନ୍ତାକିରି ଭାଉଁରେ ଏଇଟା ବେଢ଼ା ବୁଲସନ୍। ଆଉ ଆମର ଏନ୍ତା ପୂଜା କିନି ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ବେଢ଼ା ବୁଲି ବୁଲିକିନି ମହାପ୍ରଭୁ ଯେନ୍ ଆମେ କରିଛୁଁ ଅଏଁଲା ଆଉ ହଳଦୀର ମହାପ୍ରଭୁ, ସେନେ ଏଇଟା ଆମେ ଆଗ ସେନେ ଅଟକିକିରି ମହାପ୍ରଭୁକେ ସିନ୍ଦୁର ଚନ୍ଦନ ମଖେଇକିରି ସେନେ ଚାଉଳ ଝିଟିକିରି ସେନେ ପୂଜା କରସୁଁ। ତ ଏଇଟା ଏନ୍ତାକିରି ଦେଖୁନ୍ ପୂଜା କରୁଛୁଁ। ଆଉ ଏନ୍ତାକିରି ପୂଜା କରୁଛୁଁ। ଆଉ ସମସ୍ତେ ଏନ୍ତା ହୁଲୁହୁଲି ଦେଇ ଦେଇ ପୂଜା କଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ପୂଜା ସବୁ ସାରିଲୁ। ଆଉ ଏଇଟା ଲାଷ୍ଟକେ ଦେଖୁନ୍, ଏଇଟା ଆଳତି ଦଉଛୁଁ। ଆଉ ଆଶା କରୁଛେଁ ସମସ୍ତଙ୍କୁ ଆମର ସାବିତ୍ରୀ ବ୍ରତ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ କେନ୍ତା ଲାଗଲା ଯେ ଫିର୍ କମେଣ୍ଟରେ ବତାବେ। ତ ଏଇଟା ଦେଖିଥିଲା ଆମର ଆଳତି। ଆଉ ଏଇଟା ସରିଗଲା ଆମର ପୂଜାପୂଜି। ଆଉ ଇନୁ ଆଉ କିଛି ଭିଡ଼ିଓ ଫିର୍ କରିନି। ଆଉ ଏଇଟା ନେଇକିନି ଆମେ ସମସ୍ତେ ଭୋଗ ନିଜ ନିଜ ଭୋଗ ମାନେ ସବକେ ଦିଆଦୁଇ ହେସୁଁ। ଆଉ ଏଠାନେ ଜୁହାର କରାକରି ହେସୁଁ। ସେଇ ଟାଇମ୍କେ ଆମର ଆଦିତ୍ୟ ବାହାରିଲା ଘରକେ। ବେଲେ ଏଇଟା ସମସ୍ତେ ଏଇଟା ଦେଖୁନ୍ ବାହାରି ଗଲେନ ନିଜ ନିଜର ପରାତ ମାନେ ଧରିକିରି। ବେଲେ ଏଇଟା ଭିଡ଼ିଓ ଟିକେ ଦେଖେଇ ଦଉଛେଁ ସମସ୍ତଙ୍କୁ, ଯିବ ବୋଲେ ମୁଇଁ ଦେଖେଇଦେବି ଟିକେ ବୋଇଲି ଏଇଟା। ବେଲେ ଏଇଟା ସମସ୍ତେ ଏଇଟା ଯାଉଛନ୍। ଆଉ ସେନୁ ମୁଇଁ ଲାଷ୍ଟକେ ଏଇଟା ଯିବି।